ଭାରତରେ ଦେଶୀ ଟିକା କୋଭାକ୍ସିନ୍କୁ ଖୁବ୍ ଶୀଘ୍ର ମିଳିପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଅନୁମତି। କୋଭାକ୍ସିନ୍ର ଟ୍ରାଏଲ୍ ଡାଟା ଭଲ ଅଛି ବୋଲି ମନ୍ତବ୍ୟ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ। ସ୍ୱାମୀନାଥନଙ୍କ କହିବା ଅନୁସାରେ କୋଭାକ୍ସିନ୍ର ଶେଷ ପର୍ଯ୍ୟାୟ ଟ୍ରାଏଲ୍ ଭଲ ଅଛି ଓ ଏହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିରାପତ୍ତା ସମ୍ପର୍କୀୟ ମାନଦଣ୍ଡକୁ ପୂରଣ କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଭାରତ ବାୟୋଟେକ୍ ମଧ୍ୟରେ ଏକ ବୈଠକ ଜୁନ୍ 23ରେ ହୋଇଥିଲା ଏବଂ ଏହାର ଟ୍ରାଏଲ୍ ଡାଟାକୁ ଏବେ ଏକତ୍ରିତ କରାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ବୈଜ୍ଞାନିକଙ୍କ ଏହି ମନ୍ତବ୍ୟ ପରେ କୋଭାକ୍ସିନ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମଞ୍ଜୁରୀ ମିଳିବା ଆଶା ଅଧିକ ହୋଇଛି। ବର୍ତ୍ତମାନ କୋଭାକ୍ସିନ୍ର ତୃତୀୟ ଟ୍ରାଏଲ୍ ସରିଛି। ଭାରତ ବାୟୋଟେକ୍ର ଦାବି ଅନୁସାରେ ଏହି ଟିକା ଗୁରୁତର ରୋଗୀ ଓ ଡେଲ୍ଟା ଭାରିଏଣ୍ଟ ରୋଗୀଙ୍କ ପାଇଁ ପ୍ରଭାବଶାଳୀ ହେଉଛି। ତୃତୀୟ ତଥା ଶେଷ ପର୍ଯ୍ୟାୟ ପରୀକ୍ଷଣ ପରେ କୋଭାକ୍ସିନ୍ 77.8% ପ୍ରଭାବୀ ବୋଲି କହିଛି ଭାରତ ବାୟୋଟେକ୍।